ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁସିର କଥା, ଆପଣଙ୍କର ଅଞ୍ଚଳରେ ଆପଣଙ୍କର ପାଖାପାଖି ଜିଓ ଅଫିସରେ ଆପଣ ଚାକିରି କରିବେ। ଆଉ ତାହା ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ କେତେ? 10th ପାସ୍ରୁ ଉର୍ଦ୍ଧ୍ୱ। ଓକେ, ତା ସହିତ ଆପଣ କ'ଣ ନିକଟ ଜିଓ ଅଫିସ ପାଇଁ ଚାକିରି କରିବେ, କିନ୍ତୁ ସେହି ଅଫିସକୁ ଯିବେନି ଆପଣ, ଆପଣଙ୍କ ଘରେ ଥାଇକିରି କାମ କରିବେ। ସେଇଥିପାଇଁ ଜବ୍ ବାହାରି ଯାଇଛି। ଦେଖୁଛନ୍ତି ଏଠି, ଆପ୍ଲାଏ ନାଉ 2026, ଜିଓ ପାଇଁ ଚାକିରି, ନିଜ ଘରେ ଥାଇ କାମ, ଦରମା 28,000। ଆପ୍ଲାଏ କରିବା ଶିଖନ୍ତୁ। ଏଠି ଆପଣମାନଙ୍କୁ କେମିତି ଆପଣ ଆପ୍ଲାଏ କରିବେ, ମୁଁ ପୁରା ସଠିକ୍ ତରିକାରେ ଆଉ ଆପଣ 100% ସେଇ ଆପ୍ଲାଏ କରିବା ପ୍ରୋସେସକୁ ଦେଖିକିରି ଆପ୍ଲାଏ କରିବା ଦ୍ୱାରା ଆପଣ ସକ୍ସେସ୍ ହେବେ, ତାହା ମୁଁ ଏହି ଭିଡ଼ିଓରେ କହିବା ପାଇଁ ଯାଉଛି। କିନ୍ତୁ ଏହି ଭିଡ଼ିଓର ପୂର୍ବେ ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତାର ଏଇଟା ହେଉଛି ଥମ୍ବନେଲ୍ ଦେଖୁଛନ୍ତି। ଏଠି ମୁଁ ଆପଣମାନଙ୍କୁ ପୁରା ଏଠି କ'ଣ କ'ଣ କରାଯିବ ଡିଟେଲ A to Z ମୁଁ ବୁଝେଇ ଦେଇଛି ଏଇ ଭିଡ଼ିଓରେ। ଯଦି ଦେଖିନାହାନ୍ତି, ନିଶ୍ଚିତ ଦେଖିବା ନିହାତି ଜରୁରୀ। କିନ୍ତୁ ଏଠି ମୁଁ ଆପଣମାନଙ୍କୁ କେବଳ ଆପ୍ଲାଏ କରିବାର ପ୍ରୋସେସ୍ ମୁଁ ଶିଖେଇଛି ସଠିକ୍ ତରିକାରେ। ଯଦି ଆପଣମାନେ ଏହି ଭିଡ଼ିଓକୁ ଟୋଟାଲ କଟାକୁଟି କରିବେନି, ଧ୍ୟାନର ସହିତ ଦେଖିକିରି ଠିକ୍ ତରିକାରେ ମୁଁ ଯେମିତି କହିଲି ସେଇ ହିସାବରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣ ସେହି ଚାକିରିଟିକୁ ନିଶ୍ଚିତ ହାସଲ କରୁଛନ୍ତି। ଏଇଟା ମନେ ରଖିଥାନ୍ତୁ। ଓକେ, ତାପରେ ଗୋଟେ କଥା କହିବି, କାମ କ'ଣ? ଘରେ ଥାଇକି ତ କାମ କରିବ, କାମ କ'ଣ ସେଇଟା ଟିକେ କହିଦେଉଛି, ଦେଖନ୍ତୁ। କିନ୍ତୁ ପ୍ରଥମେ ଆପଣ ଆପ୍ଲାଏ କରିବା ଶିଖିଯାଆନ୍ତୁ, ଶିଖନ୍ତୁ, ତାପରେ ମୁଁ କହୁଛି, ଶିଖନ୍ତୁ।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଥିପାଇଁ ହେଲେ ଆମେ ଗୁଗଲକୁ ପଳାଇଯିବା। ଗୁଗଲରେ ଆମେ ସର୍ଚ୍ଚ କରିବା ଜିଓ କଷ୍ଟମର ଆସୋସିଏଟ୍। ଦେଖନ୍ତୁ, ମୁଁ ଜିଓ କଷ୍ଟମର ଆସୋସିଏଟ୍ ଲେଖିଦେଲି। ପ୍ରଥମ ଅପସନ୍ରେ ଦେଖିବାକୁ ପାଇପାରୁଛନ୍ତି, ବର୍ତ୍ତମାନ ଆସିଯାଇଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ଅରିଜିନାଲ ତାର ୱେବସାଇଟ୍, ଯାହାକି ଅନେକ ଭାବନ୍ତି ଯେ ଏଇଟା ଫେକ୍ ବୋଲି। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଏଇଭଳି ଖୋଲିଯିବ, ଯାହାକି ଗତ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିଥିଲି ଏଇ ପେଜ୍ ଆସିବ, କିନ୍ତୁ ଅଲଗା ମାଧ୍ୟମରେ କହିଥିଲି। କିନ୍ତୁ ସେଇଟା ବି ସେମ୍, ଏଇଟା ବି ସେମ୍, ଗୋଟିଏ କଥା। କିନ୍ତୁ ଏଇଠି ଟିକେ ଆଉ ଟିକେ ମୁଁ ସରଳ କରିଦେଉଛି, ଯେହେତୁ ଅନେକ ମୋର ସବସ୍କ୍ରାଇବର ଗୁଡ଼ିକ ବୁଝିପାରିଲେ ନାହିଁ କେମିତି ଜଏନ୍ କରିବୁ କ'ଣ ବୋଲି। ସେଥିପାଇଁ ମୁଁ ପୁଣି ଥରେ ଭିଡ଼ିଓ ବନେଇ ଦେଇଛି। ଆଜି କେମିତି ଜଏନ୍ କରିବେ ପୁରା ଡିଟେଲ୍ ଆପଣମାନଙ୍କୁ କହିବି। ଓକେ, ତ ଦେଖନ୍ତୁ, ଏଇଟା ହେଉଛି ତାର ଆପଣ ଅର୍ଣ୍ଣିଂ କରିବାର ୱେ। ଆପଣ ଘଣ୍ଟାଟେ ଅର୍ଣ୍ଣିଂ କଲେ 3500, ପୁଣି ଯଦି 2 ଘଣ୍ଟା କରିବେ 7000, ପୁଣି ଏମିତି କରି 8 ଘଣ୍ଟା ଯଦି କରୁଛନ୍ତି ତାହେଲେ 28,000 ଅର୍ଣ୍ଣିଂ କରିପାରିବେ। ଆପଣଙ୍କ କାମ ଉପରେ ନିର୍ଭର କରୁଛି, ଏଇଟା ଧ୍ୟାନ ଦେବେ। ତ ଚାଲନ୍ତୁ ପୁଣି ଆମେ ଆଗକୁ ଯିବା। ତାର ଏଠି ଦେଖନ୍ତୁ, ଷ୍ଟେପ୍ 1 ଅଛି। ଷ୍ଟେପ୍ 1ରେ କ'ଣ କରିବେ? ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିବେ, ସେଇଟା କରିକି ଦେଖେଇବି ମୁଁ। ତାପରେ ଟେକ୍ ଅନଲାଇନ୍ ଟେଷ୍ଟ। ତାପରେ ରେଜିଷ୍ଟ୍ରେସନ୍ କଲା ପରେ ଅନଲାଇନ୍ ଟେଷ୍ଟ ଆପଣଙ୍କୁ କଲ୍ ହେବ। ତାପରେ ଦେଖନ୍ତୁ, ଷ୍ଟେପ୍ 3ରେ ଭେରିଫିକେସନ୍ ଡକୁମେଣ୍ଟ ହେବ, କେମିତି ହେବ ମୁଁ ଡିଟେଲ୍ କହିବି। ତାପରେ ଦେଖନ୍ତୁ, ଇନ୍ ଡେପ୍ଥ ଲର୍ଣ୍ଣିଂ, ଏଠି ମଧ୍ୟ ବେସିକ୍ ଟ୍ରେନିଂ ମଧ୍ୟ ମିଳିବ। ଟ୍ରେନିଂ କେମିତି ହେବ ତାହା ବି କହିବି। ଗେଟ୍ ସେଟ୍ ଅର୍ଣ୍ଣିଂ, ଅର୍ଣ୍ଣିଂ ଉପରେ ନେଇକରି ସବୁ ଡିଟେଲ୍ କହିବି। ତାପରେ ଚାଲନ୍ତୁ ଆମେ ପୁଣି ଆଗକୁ ଯିବା। ତ ଦେଖନ୍ତୁ, ଆମେ ତଳକୁ ତଳକୁ ପଳେଇ ଆସିବା। ତଳକୁ ତଳକୁ ପଳେଇ ଆସିଲା ପରେ ଏଠି ଆପଣ ଦେଖିବାକୁ ପାଇପାରନ୍ତି, ଗୋଟେ ଫର୍ମଟେ ପାଉଛନ୍ତି, ଦେଖୁଛନ୍ତି। ଏଇ ଫର୍ମରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମରେ ନାଁଟେ ଲେଖିବେ। ଆପଣଙ୍କର ନାଁ ଡିଟେଲ୍ସ ଲେଖିବା ଦରକାର ନାହିଁ, ଜଷ୍ଟ ସର୍ଟ ଲେଖିଲେ ବି ଚଳିବ। ଓକେ, ପୁରା ଡିଟେଲ୍ ଲେଖିଲେ ବେଳେବେଳେ ନେଉନାହିଁ। ଓକେ, ଯଦି ପୁରା ନାଁଟା ପୁରା ଫୁଲ୍ ନେମ୍ ନେବେ, ଯଦି ନେଲା ତ ଭଲ କଥା, ଯଦି ନ ନେଲା ସର୍ଟରେ ଲେଖନ୍ତୁ। କିନ୍ତୁ ସମୟ ଆସିବ ଆପଣଙ୍କର ନେକ୍ସଟ ସମୟରେ ଆପଣଙ୍କୁ ଡିଟେଲ୍ ସତ ସତ ବିଷୟ ଗୁଡ଼ିକ। ଏଠି ମୁଁ ଲେଖିଦେଉଛି, ଦେଖନ୍ତୁ, ମୁଁ ଏତିକି ହିଁ ଲେଖିଦେଉଛି। ଓକେ, ତ ତାପରେ ଏଇଠିକି ଆସିବି, ମୋର ମୋବାଇଲ ନମ୍ବର ଦେଇଦେଉଛି, ମୋବାଇଲ ନମ୍ବର ଦେବାକୁ କହିଛି। ତ ଦେଖନ୍ତୁ, ପୁଣି ଗଲା। ଏଇଠି ଗଲା ପରେ ପୁଣି ତାପରେ ଆମେ ଦେବା ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥରେ ମୁଁ କ୍ଲିକ୍ କରିଦେଲି। ତାପରେ ଆପଣ କ'ଣ କରିବେ? ସବା ଉପରେ ଦେଖୁଛନ୍ତି 2026 ଲେଖା ଅଛି ଏଠି ଦେଖୁଛନ୍ତି, ସେଠି କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କଲା ପରେ ଏଇଭଳି ଆସିବ। ଆମେ ଉପରୁ ତଳକୁ ଟାଣି ଆଣିବା। ତ ଦେଖନ୍ତୁ, ବର୍ତ୍ତମାନ 2006 ଜନ୍ମ ତାରିଖ ଆଉ ଫ୍ରାଇଡ଼େ 10 ମାର୍ଚ୍ଚରେ ଜନ୍ମ। ଓକେ, ତ ବର୍ତ୍ତମାନ ମୁଁ ତାକୁ ସେଟ୍ କରିଦେଲି, ବର୍ତ୍ତମାନ ହେଇଗଲା। ତ ଏବେ ଆମେ ଯିବା। ତ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ମେଲ୍ ନା ଫିମେଲ୍? ମୁଁ ଫିମେଲ୍ ପାଇଁ କରିଛି, ଆପଣ ଚାହିଁଲେ ମେଲ୍ରେ କରିପାରିବେ। ଓକେ, କିଛି ଅସୁବିଧା ନାହିଁ। ମୁଁ ଫିମେଲ୍ ପାଇଁ ଏଇଟା କରୁଛି। ଆଉ ତା ସହିତ ଦେଖନ୍ତୁ, ଏଠି ପୁଣି ସେଲେକ୍ଟ କ'ଣ ଆକୁପେସନ୍। ତ ସେଲେକ୍ଟ ଆକୁପେସନ୍କୁ ଆମେ କ୍ଲିକ୍ କରିବା। ଏଠି ଆପଣ କ'ଣ ଦରକାର, ସେଇ ଆକୁପେସନ୍କୁ ଆପଣ ସିଲେକ୍ସନ୍ କରିବେ। ତ ଦେଖନ୍ତୁ, ଏଠି ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତେଣୁ ଷ୍ଟୁଡେଣ୍ଟ ପାଇଁ ମୁଁ ସିଲେକ୍ସନ୍ କରିଦେଲି। ତାପରେ ଏଠିକୁ ପିନ୍କୋଡ଼୍ ପକାଇଦେବା। ମୁଁ ପିନ୍କୋଡ଼୍ ପକାଉଛି।
ମୁଁ ବର୍ତ୍ତମାନ ପିନ୍କୋଡ଼୍ ପକାଇଦେଲି। ପିନ୍କୋଡ଼୍ ପକାଇଲା ପରେ ଆପଣ ଏଇଠି ବକ୍ସକୁ ଆସିବେ। କ୍ୟାପଚା ଏଠି ଯାହା ଲେଖା ଅଛି ଦେଖିକି ପକାଇବେ। ଏଠି ଅଛି ସ୍ମଲ୍ ଏଚ୍ ଅଛି, ତାପରେ 5 ଲେଖା ଅଛି, ମୁଁ 5ଟେ ପକାଇଦେଲି। ତାପରେ ସ୍ମଲ୍ କେ ଅଛି, ତାପରେ ନମ୍ବର 4ଟେ ଅଛି, ତାପରେ ସ୍ମଲ୍ ଏଫ୍ଟେ ଅଛି, ମୁଁ ଏଫ୍ ପକାଇଦେଲି। ଏତିକି ପକାଇଲା ପରେ ବର୍ତ୍ତମାନ ଏଠି ସବମିଟ୍ ଲେଖା ଅଛି, ଦେଖିବାକୁ ପାଇପାରୁଛନ୍ତି। ସେଇ ସବମିଟ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖିଲେ, ଏଇଭଳି ଆସିଗଲା। ଆପଣଙ୍କର ଯଦି ହ୍ୱାଟ୍ସଅପ୍ ବିଜନେସ୍ ଅଛି, ମାନେ ହ୍ୱାଟ୍ସଅପ୍ ବିଜନେସ୍ ଯେଉଁ ଅଛି, ଆଉ ଗୋଟେ ହ୍ୱାଟ୍ସଅପ୍ ସେଇଟା ଯଦି ଅଛି ତ ବେଟର୍ ରହିବ। କିନ୍ତୁ ମୋର ନାହିଁ, ତଥାପି କିଛି ଅସୁବିଧା ନାହିଁ। ମୁଁ ଏଠି ବର୍ତ୍ତମାନ ହ୍ୱାଟ୍ସଅପ୍ ବିଜନେସ୍ ଯେଉଁ ଲେଖା ଅଛି, ୟୁଜ୍ ହ୍ୱାଟ୍ସଅପ୍ ବିଜନେସ୍, ସେଇଠି ମୁଁ କ୍ଲିକ୍ କରିଦେଉଛି। ଏଇଭଳି ବର୍ତ୍ତମାନ ଆସିଗଲା, ଦେଖିବାକୁ ପାଇପାରୁଛନ୍ତି। ତାପରେ ଏଇଟା ଦେଖିବାକୁ ପାଇପାରୁଛନ୍ତି ବର୍ତ୍ତମାନ Jio customer associate care. Okay, ଏଇଭଳି ଅଟୋମେଟିକ୍ ସେ ଆପଣଙ୍କର ପଳେଇ ଆସିଯିବ। ଓକେ, ତ ଏଠି ଆପଣ କ'ଣ କରିବେ? ହାଏ ଲେଖିଦେବେ। ଓକେ, ହାଏ ଲେଖିଦେଲେ ସେ ଲେଖା ସବୁ ଆସିଯିବ। ହାଏ, ଓକେ, ମୁଁ ହାଏ ଲେଖିଦେଲି। କିଛି ସମୟ ପରେ ଏଠି ଆପଣଙ୍କର ସବୁ ରେସ୍ପନ୍ସ ପଳେଇ ଆସିଯିବ। କ'ଣ ଚାହାନ୍ତି ବୋଲି କ'ଣ ଏମିତି ସବୁ ପଚାରିବ। ଟିକେ ୱେଟ୍ କରିବା। ତ ଦେଖନ୍ତୁ, ଏଠି ପଳେଇ ଆସିଗଲା, "Are you a Jio customer associate?" ଆମେ କ'ଣ ଜିଓ କଷ୍ଟମର ଆସୋସିଏଟ୍ କି ନାହିଁ ନା? ତେଣୁକରି ଆମେ ନ କରିବା। ଯେହେତୁ ଆମେ ଆସୋସିଏଟ୍ ହେବା ପାଇଁ ଚାହୁଁଛେ, ତ ନ କଲେ ପୁଣି ଥରେ ସେ ପୁଣି ଥରେ ଆସିଯିବ। ଟିକେ ୱେଟ୍ କରିବା। ଏଇଠି ଆସିଗଲା, ଦେଖନ୍ତୁ, "Do you want to become a JCA?" ହଁ, ଜେସିଏ ମାନେ କ'ଣ? ଜେସିଏର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ଜିଓ କଷ୍ଟମର ଆସୋସିଏଟ୍। ଏଇଥିପାଇଁ ତ ଆପଣ ଜବ୍ ଆପ୍ଲାଏ କରୁଛନ୍ତି ନା? ହଁ, ମୁଁ ଚାହେଁ। Okay, "Do you want to become a" ହେବାକୁ ଚାହାନ୍ତି କି ପଚାରିଛି। ଓକେ, ୟେସ୍ କରିଦେଲି। ପୁଣି ଥରେ ଦେଖନ୍ତୁ, ତଳକୁ ଆଉ ଥରେ ତାର ଆନ୍ସର୍ କ୍ୱେଶ୍ଚିନ୍ ଆସିଯିବ। ଟିକେ ଦେଖନ୍ତୁ, ୱେଟ୍। ଏଇଠି ଦେଖନ୍ତୁ, ପଳେଇ ଆସିଗଲା, ଜବରଦସ୍ତ। ଓକେ, ଏବେ ଆମେ ଆପ୍ଲାଏ କରିବା ପାଇଁ ଆଗକୁ ଯିବା। କେମିତି ଆପ୍ଲାଏ କରିବା ଦେଖନ୍ତୁ। ଏଠି ଆପଣଙ୍କର ଦରମା ସେ କହୁଛି, ଦେଖନ୍ତୁ, earn up to 15,000, okay, every month. Okay, ଆପଣ ପ୍ରତି ମାସକୁ 15,000 ଟଙ୍କା ଅର୍ଣ୍ଣିଂ କରିପାରିବେ। କିନ୍ତୁ ସେ ଏତିକି ସେ ମିନିମମ୍ କରିଛି, ଆକ୍ଚୁଆଲି 28 ପର୍ଯ୍ୟନ୍ତ ଅଛି, ଯାହାକି ଆପଣ କାମ କରିପାରିବାର ଅଛି। ଯେହେତୁ କାମ ନିଶ୍ଚିତ ଆପଣ କରିପାରିବେ, ଆପଣ ଫିମେଲ୍, ଘରେ ଥିବା ଝିଅଟେ ହେଇଥିବେ କିମ୍ବା ବୋହୂଟେ ହେଇଥିବେ କି ମାଆଟେ ହେଇଥିବେ, ଆପଣ ଆରାମସେ ଘରେ ଥାଇ କାମ କରିବେ। ଯେତିକି ଆପଣ କାମ କରିବେ, ସେଇ ହିସାବରେ ଆପଣଙ୍କର ଅର୍ଣ୍ଣିଂ ରହିବ। ଓକେ, ଦେଖନ୍ତୁ, ଏଠି ବି ସେ କହିଦେଉଛି, ଆପଣ କମ୍ ସେ କମ୍ 10th ପାସ୍ ହେଇଥିବା ଦରକାର। 10th ହଉ, +2 ହଉ କିମ୍ବା ଗ୍ରାଜୁଏସନ୍, ଯାହା ବି ହେଇଥାଉ, କିନ୍ତୁ 10th କିନ୍ତୁ ପାସ୍ ହେଇଥିବା ଦରକାର। ତା ସହିତ ଆପଣଙ୍କୁ ଏଠି ଡକୁମେଣ୍ଟ ଦେବାକୁ ପଡ଼ିବ କ'ଣ? 10th ପାସ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଏଇଟା ଧ୍ୟାନ ଦେବେ। ତା ସହିତ ଆପଣଙ୍କ ପାଖରେ ଗୋଟିଏ କ'ଣ ସ୍ମାର୍ଟଫୋନ୍ ଥିବା ଦରକାର। ତା ସହିତ ଆପଣଙ୍କର ଘରେ ଆଭେଲେବୁଲ୍ ଇଣ୍ଟରନେଟ୍ ଚାଲୁଥିବା ଦରକାର, ଏଇଟା ଧ୍ୟାନ ଦେବେ। ତ ବର୍ତ୍ତମାନ ଆମେ ଆପ୍ଲାଏ ଉପରେ କ୍ଲିକ୍ କରିଦେବା। ମୁଁ ଆପ୍ଲାଏ ଉପରେ ବର୍ତ୍ତମାନ କ୍ଲିକ୍ କରିଦେଇଛି। ଟିକେ ୱେଟ୍ କରିବା। ଏଇ ଦେଖନ୍ତୁ, ବର୍ତ୍ତମାନ ଏଣ୍ଟର ୟର୍ ଫୁଲ୍ ନେମ୍। ଏବେ ଆମେ ଅରିଜିନାଲ୍ ନାଁ ଦେବା। ଓକେ, ଏବେ ଅରିଜିନାଲ୍ ନାଁ ଦେବା। ମୁଁ ଏବେ ଦେଇଦେଉଛି, ଦେଖନ୍ତୁ ଅରିଜିନାଲ୍ ନାଁ।
ଦେଖନ୍ତୁ, ମୁଁ ଏଠି ଅରିଜିନାଲ୍ ନାଁଟା ମୁଁ ଦେଇଦେବି। ତା ସହିତ ଅରିଜିନାଲ୍ ନାଁ ଦେଇକି ସବମିଟ୍ କରୁ କରୁ ସିଏ ମୋତେ ପିନ୍ ମାଗିବ। ପିନ୍ ମଧ୍ୟ ଅରିଜିନାଲ୍ ଦେବାକୁ ପଡ଼ିବ, ଏଇଟା ଧ୍ୟାନ ଦେବେ, କୌଣସି ଫେକ୍ ଦେବେନି। ଯେହେତୁ ପିନ୍ ନମ୍ବର ଠିକ୍ ଯଦି ଦେଲେ ହିଁ ଆପଣଙ୍କ ଏରିଆକୁ ସେ କ'ଣ କରିବ, ଚେକ୍ କରିବ ଯେ ଆପଣଙ୍କ ଏରିଆରେ ପୋଷ୍ଟ ଖାଲି ଅଛି କି ନାହିଁ, ଏଇଟା ଧ୍ୟାନ ଦେବେ। ଓକେ, ପିନ୍ ବି ଦେଇଦେବେ, ତାପରେ ସବମିଟ୍ କରିଦେବେ। ତାପରେ ଯାଇକରି ଆପଣଙ୍କର ଏଇଭଳି ଆସିବ। ଦେଖନ୍ତୁ।
ଦେଖନ୍ତୁ, ସିଏ ଅଲରେଡ଼ି ଲେଖିଦେଲାଣି, ଆମେ ଅତି ଶୀଘ୍ର ଆପଣଙ୍କୁ କଣ୍ଟାକ୍ଟ କରିବୁ। ଓକେ, ଆପଣ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ ହେବ। ଆପଣଙ୍କୁ ଯାହା ସବୁ ସେମାନେ କହିବେ, କିଛି କ୍ୱେଶ୍ଚିନ୍ ଆନ୍ସର୍, ପୁରା ବେସିକ୍ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ତାପରେ କ'ଣ ସବୁ ଆଗକୁ ହେବ, ସେମାନେ ଆପଣଙ୍କୁ ପ୍ରୋସେସ୍ କହିବେ। ତାପରେ ଆପଣ ଆଗକୁ ବଢ଼ିବେ, ଆରାମସେ ଏଇ ଜବ୍ଟା ଆପଣ ପାଇଯିବେ। ଆଉ ଆପଣ ଯେତିକି ଏଫର୍ଟ ଲଗେଇବେ, ଯେତିକି ଘରେ ଥାଇ କାମ କରିବେ, ସେଇ ହିସାବରେ ଆପଣ କ'ଣ ମାନେ ଅର୍ଣ୍ଣିଂ କରିପାରିବେ। ଠିକ୍ ଅଛି। ନେକ୍ସଟ ଏଠିରେ ଯଦି ତଥାପି କିଛି ଯଦି ଅବୁଝା ରହିଲା, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତା ଉପରେ ଭିଡ଼ିଓ କରିଦେବି। ଏଇ ଭିଡ଼ିଓ ମୁଁ ସେକେଣ୍ଡ ଥର ମୁଁ ନେଇ ଆସିଲି ଏଇଥିପାଇଁ, ଆର ଫାଷ୍ଟ ଭିଡ଼ିଓ ଗୋଟେ ଅପଲୋଡ଼ ହେଇଛି, ସେଠିରେ କିଛି କମେଣ୍ଟ କଲେ କି ଯେ ଆପଣ ଆପ୍ଲାଏ କରିକି ଦେଖାନ୍ତୁ ବୋଲି। ତେଣୁକରି ସେଇ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ମୁଁ ଆପ୍ଲାଏ କରିକିରି ଦେଖେଇଲି। ତାପରେ ନେକ୍ସଟ ଆଉ କ'ଣ ଅସୁବିଧା ହେଲା, ମୁଁ ଆଗକୁ ଆହୁରି ବି ଭିଡ଼ିଓ ବନେଇକିରି ଆପଣଙ୍କୁ ବୁଝେଇବି। ଓକେ।
ତ ଶିଖିଗଲେ ତ ଦର୍ଶକ ବନ୍ଧୁ, ଏବେ ଆପଣଙ୍କର କାମ କ'ଣ ମୁଁ କହୁଛି ଦେଖନ୍ତୁ। ଦେଖନ୍ତୁ, ଆପଣ ଘରେ ଥିବେ, ଜଣେ ମାଟେ ହେଇଥିବେ, ଜଣେ ଭଉଣୀଟେ, ବୋହୂଟେ, ଯେ ବି ଝିଅଟେ ହେଇଥିବେ, ପୁଅମାନେ ବି ଆପ୍ଲାଏ କରିପାରିବେ, ନୋ ପ୍ରୋବ୍ଲେମ୍। ଓକେ, କିନ୍ତୁ ମୁଁ ଏକ୍ଜାମ୍ପଲ୍ ପାଇଁ କହୁଛି, ଯିଏ ବାହାରକୁ ଯାଉନାହାନ୍ତି। ଓକେ, ସେମାନେ କ'ଣ କରିବେ? ସେମାନଙ୍କ ପାଖକୁ ଜିଓ ଅଫିସରୁ ଫୋନ୍ ନମ୍ବର ଗୁଡ଼ିକ ଦିଆଯିବ। ଓକେ, ଫୋନ୍ ନମ୍ବର ଗୁଡ଼ିକ ଦିଆଯିବ। ସେହି ଫୋନ୍ ନମ୍ବରକୁ ଆପଣ କଲ୍ କରିବେ। କଲ୍ କରିକିରି କ'ଣ କଷ୍ଟମର ମାନେ ଜିଓର କଷ୍ଟମର ମାନଙ୍କୁ ଆପଣ କହିବେ, ଆପଣ ରିଚାର୍ଜ ଏତିକି ମାସ ହେଲାଣି କରିନାହାନ୍ତି, ତୁରନ୍ତ ରିଚାର୍ଜ କରନ୍ତୁ। ଏହି କାମ ଆପଣଙ୍କର। ଓକେ, ହେଲେ ଯେତେ ଆପଣ ମାନେ ଦିନ ସାରା ଭିତରେ ଯେତେ କଲ୍ କରି କରି ଲୋକଙ୍କୁ ବୁଝେଇବେ, ବିଭିନ୍ନ ପ୍ରକାର ଲୋକ ରିଚାର୍ଜ କରିଥାଉଛନ୍ତି, ସେମାନଙ୍କ ବିଭିନ୍ନ ସମସ୍ୟା ଥାଉଛି, ତାକୁ ଆପଣ ବୁଝେଇବେ ଏଇ ପ୍ରକାର। ହେଲେ ଏବେ ଆପଣ କହିବେ, ଏଇଟା ଆମେ କେମିତି କରିବୁ ଜାଣିନୁ। ଏଇ ସବୁ ଟ୍ରେନିଂ ଆପଣଙ୍କୁ ମିଳିବ। ଟ୍ରେନିଂ 2-3 ଦିନ ଆପଣ ଜିଓ ଅଫିସକୁ ଯିବାକୁ ପଡ଼ିବ, ଆପଣଙ୍କ ନିକଟ ଅଫିସ ଯୋଉଟା ଥିବ ଯିବାକୁ ପଡ଼ିବ। ତା ସହିତ ଆପଣ କ'ଣ କ'ଣ କରିବେ, କ'ଣ ସବୁ A to Z ଏହି ଭିଡ଼ିଓରେ ମଧ୍ୟ ମୁଁ କହିଦେଇଛି। ଏ ଭିଡ଼ିଓ ବି ନିଶ୍ଚିତ ଦେଖିବା ଦରକାର। ଏହି ଭିଡ଼ିଓର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଦେଇଦେଇଛି। ତା ସହିତ ଆପଣ ଆପ୍ଲାଏ କରିବେ କେମିତି, ତାହା ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନରେ ବି ଦେଇଦେଇଛି। କିନ୍ତୁ କେମିତି ଆପ୍ଲାଏ କରିବେ ତାହା ବି ମୁଁ ଅଲରେଡ଼ି କହିସାରିଲିଣି। ସେଇ ହିସାବରେ ବି ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରିକି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଆଉ ଗୋଟିଏ ଭିଡ଼ିଓ ନେଇକି ଆସୁଛି, ଯାହାକି ଧମାକାଦାର। ଏମିତି ଆପଣ ଜବ୍ ରିଲେଟିଭ୍ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି ଆପଣଙ୍କର କ୍ୟାରିୟର ପାଇଁ ଯଥେଷ୍ଟ ହେଲ୍ପ ନେଇ ଆସିବ। ଠିକ୍ ଅଛି, ସବସ୍କ୍ରାଇବ୍ କରିଥାନ୍ତୁ।